Hi students, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ବଢ଼ିଆ ଥିବ। NCERT class 6 ଆଉ ଇଂଲିଶ ଚାପ୍ଟର 2 ଆମେ ବହୁତ ବଢ଼ିଆ ଭାବରେ ପଢ଼େଇଥିଲେ। How the dog found himself as a new master, କିଭଳି ଭାବରେ ନିଜ ପାଇଁ ଗୋଟେ ନୂଆ ମାଷ୍ଟର ଖୋଜିଥିଲା ବା ତାର ସେବକ ହେବା ପାଇଁ ଇଚ୍ଛା କରିଥିଲା କୁକୁରଟି, ସେ କଥା। How the dog found himself a new master. ତାହେଲେ ଏ ବିଷୟକୁ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ପିରିୟଡ଼ରେ ଆମେ କ୍ଲାସ୍ରେ ନେଇଥିଲେ, ପଢ଼େଇଥିଲେ, ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ରିଭିୟସ୍ କ୍ଲାସ୍କୁ ଯାଇକି ଦେଖିପାରିବେ। ଆମ ଚ୍ୟାନେଲ୍ ଭିତରକୁ ଯିବେ, ନହେଲେ ପ୍ଲେ ଲିଷ୍ଟକୁ ଯିବେ, କ୍ଲାସ୍ 6 ଇଂଲିଶରେ ପାଇଯାଇପାରିବେ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କଲାବେଳେ ଟାଇଟଲ୍ ଲେଖିବେ, ଲେଖିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଯେକୌଣସି ଟପିକ୍ ମାରିଲେ ବି ବାହାରି ଆସିବ। ତେବେ ଆଜି ଯିବା ଏକ୍ସରସାଇଜକୁ। କ'ଣ କ'ଣ ଏକ୍ସରସାଇଜ ରହିଛି ଆଲୋଚନା କରିବା। ଏକ୍ସରସାଇଜ ସହିତ ଆମେ ଆଲୋଚନା କରିବା ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍, ଯେଉଁଗୁଡ଼ିକ ତୁମମାନଙ୍କ ପାଇଁ ଇଂଲିଶ ପରୀକ୍ଷାରେ ଭାରି ଇମ୍ପୋର୍ଟାଣ୍ଟ ଆସିବ। ତେବେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମେ ପୁରା ଓଡ଼ିଆରେ ଯେଉଁ ବୁଝେଇ ହେବ ଯେମିତି, ସେମିତି ଚେଷ୍ଟା କରୁଛୁ ତୁମମାନଙ୍କୁ ବୁଝେଇବା ପାଇଁ ଏବଂ ଭଲ ଭାବରେ ପିଲାଙ୍କର ରେସ୍ପନ୍ସ ମଧ୍ୟ ଆସୁଛି। ଆଚ୍ଛା ପିଲା, ମୁଁ ଆଉ ଗୋଟେ କଥା କହି ରଖେ, ଯଦି ମୁଁ ପୂର୍ବରୁ ଭିଡ଼ିଓରେ କ'ଣ କରୁଥିଲି ନା, ଏକ୍ସରସାଇଜ ଗୋଟେ ଅଲଗା ଭିଡ଼ିଓ କରୁଥିଲି ଏବଂ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଅଲଗା ଭିଡ଼ିଓ କରୁଥିଲି। ତ ମୁଁ ଏବେ କ'ଣ କରୁଛି, ଗୋଟିଏ ଜାଗାରେ ବାନ୍ଧି ଦେଉଛି, ଯାହାଦ୍ୱାରା ତୁମକୁ ପାଇବାକୁ ସହଜ ହେବ। ସେଥିପାଇଁ ଏଇଥିରେ ଆମେ ରହୁଛି, ଏକ୍ସରସାଇଜ ରହୁଛି, ସଲ୍ୟୁସନ୍ ରହୁଛି ଏବଂ ପରବର୍ତ୍ତୀ ଏଇ ଭିଡ଼ିଓରେ ଲାଷ୍ଟ ଆଡ଼କୁ ଆମେ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, କିଛି ଭେରି ସର୍ଟ କ୍ୱେଶ୍ଚନ୍ ଏବଂ କିଛି ଲଙ୍ଗ କ୍ୱେଶ୍ଚନ୍। ଦେନ୍ ଯିବା ପ୍ରଥମେ working with the text, page number 21. Discuss these questions in pairs before you write the answer. Why did the dog feel the need for a master? କାହିଁକି କୁକୁରଟି ଅନୁଭବ କରିଥିଲା ଯେ ତାର ଆବଶ୍ୟକ କରିଥିଲା ଗୋଟେ, ତାର ଗୋଟେ ମାଷ୍ଟର ଆବଶ୍ୟକ ଅଛି, ତାର ଗୋଟେ ମାଲିକ ଆବଶ୍ୟକ ଅଛି? Answer: The dog was sick and tired of going about alone in search of food. କୁକୁରଟି ଭାରି ଦୁର୍ବଳ ହୋଇ ଉଠିଥିଲା, ଭାରି କ୍ଳାନ୍ତ ହୋଇ ଉଠିଥିଲା ବାରମ୍ବାର ନିଜେ ନିଜର ଖାଦ୍ୟ ଖୋଜି ଖୋଜିକି। ତେଣୁ ସିଏ ଗୋଟେ ମାଲିକ ଖୋଜୁଥିଲା ସେଇଥିପାଇଁ, ଯେମିତି ମାଲିକ ଖାଦ୍ୟ ଶିକାର କରିଥାନ୍ତା, ଇଏ ତା ସହିତ ମିଶି ଖାଇଥାନ୍ତା। And he did not feel safe. ସେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନଥିଲା। So he decided to have a master. ତେଣୁ ସେ ଗୋଟେ ମାଷ୍ଟର ଖୋଜିବା ପାଇଁ ଚାହିଁଲା। Who did he first choose as his master? କାହାକୁ ସେ ପ୍ରଥମେ ନିଜର ମାଷ୍ଟର ବୋଲି ପାଇଲା? ଦେନ୍ ରହିଛି second question, why did he leave the master, did leave that master? The answer ହେଉଛି, the dog first choose a wolf, ଗଧିଆକୁ, as his master, but he found the wolf afraid of the bear. କିନ୍ତୁ ଯେତେବେଳେ ଜାଣିଲା ଗଧିଆଟି ଭୟ କରୁଛି ଭାଲୁକୁ, so he left the company of the wolf. ତାର ସାଙ୍ଗ ଛାଡ଼ିଦେଲା ହେଲା। ଦେନ୍ ରହୁଛି, who did he choose next? ତାହେଲେ ପରବର୍ତ୍ତୀ କାହାକୁ ସେ ବାଛିଲା? Next, the dog choose a bear as his master because he was stronger than wolf. ଜାଣିଲା, ଯେହେତୁ ସେ ଭାଲୁଟି ଗଧିଆ ଠାରୁ ଷ୍ଟ୍ରଙ୍ଗର ଥିଲା, ଶକ୍ତିଶାଳୀ ଥିଲା, ତାହେଲେ ତାକୁ ବାଛିଲା। Number 4, why did he serve the lion for a long time? ଏମିତି ଖୋଜୁ ଖୋଜୁ ତାପରେ ଲାୟନକୁ ପାଇଥିଲା। ତେବେ ଲାୟନଙ୍କ ପାଖରେ, ସିଂହ ପାଖରେ ସେ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହିଲା? Answer: The dog serve the lion for a long time because he had no complaint against him. ତା ଉପରୁ କିଛି ବି କମ୍ପ୍ଲେନ୍ ନଥିଲା। Secondly, he felt safe and secure. ସେ ଭାରି ସୁରକ୍ଷିତ ମନେ କରୁଥିଲା ତା ପାଖରେ। No other wild animal dare to displease him. କେହି ବି ଅନ୍ୟ ଆନିମାଲ୍, ପଶୁ ସାହସ କରୁନଥିଲେ ତାକୁ ହଇରାଣ କରିବା ପାଇଁ, ହରକତ କରିବା ପାଇଁ। Number 5, who did he finally choose as his master and why? କାହିଁକି ବା କାହାକୁ ସେ ଶେଷରେ ନିଜ ମାଷ୍ଟର ବୋଲି ଭାବିଲା, ମାଲିକ ଭାବେ ବାଛିଲା ଏବଂ କାହିଁକି? The dog finally choose a man as his master. Finally ମଣିଷକୁ ହିଁ ବାଛିଲା। Even the lion was afraid of man. କାହିଁକିନା ଦେଖିଲା ସିଂହ ମଧ୍ୟ ଇଏ ମଣିଷକୁ ଡରୁଛି। So the dog was convinced that man was the strongest creature on earth. ସେ ବୁଝିଗଲା ଯେ ପୃଥିବୀରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ କ୍ରିଏଚର, ପ୍ରାଣୀ ହେଉଛି ମଣିଷ। ଦେନ୍ ରହୁଛି, a summary of the story is given below. ତଳେ ଷ୍ଟୋରିର ସମରି ଦିଆଯାଇଛି। Fill in the blanks to complete it. Complete କରିବା ପାଇଁ କୁହାଯାଇଛି। Taking appropriate phrases from the box. ବକ୍ସରୁ appropriate ଫ୍ରେଜ୍କୁ ନେଇକି ଇଏ କମ୍ପ୍ଲିଟ୍ କରିବା ପାଇଁ ସେ କହୁଛି। ତାର କ'ଣ କ'ଣ ଦେଲା? ଦେଲା a dog stronger than anyone else. A dog ମାନେ ଜାଣିଛ, ଗୋଟେ କୁକୁର କଥା କହୁଛି। ଷ୍ଟ୍ରଙ୍ଗର ଦେନ୍ ଏନି ୱାନ୍ ଏଲ୍ସ, ଯେକୌଣସି ଅନ୍ୟଠାରୁ ସେ ଥିଲା ଶକ୍ତିଶାଳୀ। ଦ ଷ୍ଟ୍ରଙ୍ଗେଷ୍ଟ ଅଫ୍ ଅଲ୍, ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ଇଏ ଓଲ୍ଫ, ଗଧିଆ। ଦ ବିୟର, ଭାଲୁ। Afraid of men, the bear afraid of men, ଭାଲୁକୁ, ମଣିଷକୁ ଡରୁଥିଲା। His own master, a lion. ତାହେଲେ କ'ଣ ରହିଛି ଦେଖିବା।
This is the story of dash. ଏହା କାହାର ଷ୍ଟୋରି ଥିଲା? ଆମେ ତଳକୁ ଦେଖିବା, ତାର ଉତ୍ତର ପୁରା ଦେଇଛି ଏଇଠି, ଆମେ ଆଲୋଚନା କରିଦେବା total. This is the story of a dog who used to be his own master. ଆସିଗଲା। ଅଣ୍ଡରଲାଇନ୍ ଯେଉଁଗୁଡ଼ିକ ଦିଆଯାଇଛି ସେଟା ନୂଆ ଲାଗିଛି, ତୁମେ ଜାଣିପାରୁଥିବ, ବକ୍ସରୁ ଆସିଛି। ତୁମେ ସିଧାସଳଖ ବସେଇବ। Who used to be his own master, ଯିଏକି ଖୋଜୁଥିଲା ନିଜର ଗୋଟେ master. He decided to find a master stronger than anyone else. ସେ ଚିନ୍ତା କଲା ବା ସେ ସ୍ଥିର କଲା, ସେ ଏମିତି ଏକ ମାଷ୍ଟର ଖୋଜିବ ଯିଏକି ସବୁଠୁ ଷ୍ଟ୍ରଙ୍ଗର ଥିବ ଅନ୍ୟମାନଙ୍କ ଠାରୁ। First he found a wolf. ଗଧିଆ ଲାଗିଗଲା। But the wolf was afraid of the bear. କିନ୍ତୁ ଗଧିଆଟି ଡରିବାକୁ ଲାଗିଲା ଭାଲୁକୁ। The dog thought that the bear was the strongest of all. କୁକୁର ଭାବିଲା ତାହେଲେ ଭାଲୁଟି ହେଉଛି ସବୁଠୁ ଶକ୍ତିଶାଳୀ। After some time the dog met a lion. ତାପରେ ଗୋଟେ ଲାୟନ୍କୁ ଭେଟିଲା, who seemed the strongest. ସେ ମଧ୍ୟ ଷ୍ଟ୍ରଙ୍ଗେଷ୍ଟ ଜଣାପଡ଼ିଲା। He stayed with the lion for a long time. ଅନେକ ଦିନ ପର୍ଯ୍ୟନ୍ତ ସେ ସିଂହ ସହିତ ରହିଲା। One day he realized that the lion was afraid of man. ଦିନେ ଜାଣିବାକୁ ପାଇଲା ଯେ ସିଂହ ମଧ୍ୟ ଡରୁଛି କାହାକୁ? ମଣିଷକୁ। To this day the dog remains man's best friend. ସେଇଦିନ ଠାରୁ ସିଂହକୁ ଛାଡ଼ି ମଣିଷ ସହିତ ବନ୍ଧୁତା କଲା ବା ମଣିଷ ପାଖରେ ରହିଲା ଚାକର ହେଇକି। ଦେନ୍ ଆସୁଛି working with language, page number 22. Each word in the box given below indicates a large number of dash. For example, a herd of cows, ମାନେ ଗାଈ ଗୋଠ ବା ଗାଈ ଗୋଷ୍ଠ, ଗାଈର ଦଳ, ପଲ, refers to many cows. A herd of cows ଅର୍ଥ ଆପଣମାନେ ବୁଝିବେ ଯେ ଗ୍ରୁପ୍ ଅଫ୍ କାଉଜ୍ ବା ଦଳେ ପଲେ ଗାଈ। ସେମିତି ତଳେ କ'ଣ ଦିଆଯାଇ ଦେଖିବା। Complete each of the following phrases with a suitable word from the box. ବକ୍ସରୁ ନେବା school, fleet, brood, bundle, bunch, pack, flock, herd. ଏକୁ ନେଇକି ତଳେ 1, 2, 3, 4, 5, 7, 8ରୁ ଯେଉଁ ଅଛି ଏଇଠି ପୂରଣ କରିବା। ତେବେ ଦେଇଦେଇଛି, ସିଧା ଆମେ ଦେଖିଦେବା, ଉତ୍ତରକୁ ପଳେଇବା। ଆନ୍ସର୍ରେ 1 ନମ୍ବର ଦେଇଛି ଏ ଫ୍ଲିଟ୍ ଅଫ୍ ସିପ୍ସ। ଦୁଇରେ ଦେଇଛି ଏ ବଞ୍ଚ ଅଫ୍ ଫ୍ଲାୱାର୍ସ। ତିନିରେ ଦେଇଛି ଏ ବ୍ରୁଡ୍ ଅଫ୍ ଚିକ୍ସ। ଚାରିରେ ଦେଇଛି ଏ ହର୍ଡ ଅଫ୍ କ୍ୟାଟଲ୍, ଯେଉଁଟା ଏକ୍ଜାମ୍ପଲ୍ ଦେଇଲା। 5 number a bundle of sticks, sticks ମାନେ କାଠି। 6 number a flock of sheep, ଦଳେ, ଫ୍ଲକ୍ ମାନେ ବି ଦଳେ। A school of fish, a pack of wolves, ଗଧିଆ। B. Make nouns from the words given below by adding ness or ity. For some words, we need to adjust ty or y. ସେ କହୁଛି ତାକୁ ନାଉନ୍ରେ ପରିଣତ କରିବା। ତଳେ ଯେଉଁ ଦିଆଯାଇଛି କ'ଣ ଲଗେଇକି? NESS ଲଗେଇକି ଅର୍ ITY ଲଗେଇକି ଅର୍ TYY ଲଗେଇକି। ଯେମିତି ଦେଇଛି 1 ନମ୍ବରରେ ଅନେଷ୍ଟ, ତାହେଲେ ଅନେଷ୍ଟକୁ ଆମେ କ'ଣ କରିବା? କେବଳ ୱାଇ ଲଗେଇଦେଲେ ହେଇଯାଉଛି, ଅନେଷ୍ଟି। 2 ନମ୍ବର ଅଛି କାଇଣ୍ଡ, ଏଠି କାଇଣ୍ଡି ହେବ ନାହିଁ, କାଇଣ୍ଡନେସ୍, ଯେଉଁଠି ଯାହା ଲାଗିବ। 3ରେ ଅଛି କ୍ରୁଏଲ୍, କ୍ରୁଏଲିଟି। 4ରେ ଅଛି କାମ୍, କାମନେସ୍। 5ରେ ଅଛି ସ୍ୟାଡ୍, ସ୍ୟାଡନେସ୍। 6ରେ ଅଛି ଆକ୍ଟିଭ୍, ଆକ୍ଟିଭିଟି। 7ରେ ଅଛି କ୍ରିଏଟିଭ୍, ହେବ creativity. Sincere, sincerity. Cheerful, cheerfulness. Bitter, bitterness. Then sensitive, sensitivity. Great, greatness. ହେଇଗଲା। Word search. These are 12 words hidden in the table. ଟେବୁଲରେ 12ଟି ୱାର୍ଡ଼ ଲୁଚିକି ରହିଛି। Six can be found horizontally and the remaining six vertically. କିଛି ଉପରୁ ତଳକୁ ଯାଇ ଆମେ ଖୋଜିକି ପାଇପାରିବା, କିଛି ପାଖରୁ ପାଖକୁ ଆମେ ପାଇପାରିବା। ହେଲା, ବାମରୁ ଡାହାଣକୁ ବା ଡାହାଣରୁ ବାମକୁ ଆମେ ଖୋଜିଲେ ପାଇପାରିବା। All of them are describing words like good, happy, etcetera. The first letter of the word are given below. ପ୍ରଥମେ ଦିଆଯାଇଛି। ହରିଜଣ୍ଟାଲ ଦେଖିବା। ତୁମେ ଏଟାକୁ ବକ୍ସଟାକୁ ଦେଖିବ, ନିଜ ବହିରେ ଲକ୍ଷ୍ୟ କରିବ, ଲକ୍ଷ୍ୟ କରିକି କହିବ। ହେଲା, ମୁଁ କେବଳ ଆନ୍ସର୍ କହିଦେଉଛି। ହରିଜଣ୍ଟାଲ ୱାର୍ଡ଼ କ'ଣ ରହିଛି? ଏକରେ ରହିଛି ହେଷ୍ଟି, ଦୁଇରେ ରହିଛି ରେଡ଼ି, ତିନିରେ ରହିଛି ଫିୟର୍ସ, ଚାରି ରହିଛି ଫ୍ରାଇଟେନ୍, ପାଞ୍ଚ ରହିଛି ଷ୍ଟ୍ରଙ୍ଗ, ଛଅ ରହିଛି ଗୁଡ୍। ଭର୍ଟିକାଲ ୱାର୍ଡ଼ କ'ଣ ରହିଛି? ଏକ ରହିଛି ଆଙ୍ଗ୍ରି, ଦୁଇ ରହିଛି ୱର୍ସ, ତିନି ସରପ୍ରାଇଜ୍, ଚାରି ରହିଛି ଫ୍ରି, ପାଞ୍ଚରେ ଲୟାଲ, ସିକ୍ସ ରହିଛି quiet. D. Read the following passage and do the exercises that follow. Then complete the family tree of dogs given on the facing page. The dog family. A dog family ବିଷୟରେ ଦେଇଛି, ତୁମେମାନେ ପଢ଼ିବ, ହେଲା, ପଢ଼ିବ, କିଛି ଅସୁବିଧା ନାହିଁ। ପଢ଼ିବା ପରେ ତଳେ ଦେଇଛି, find the opposites of these words in text above. Opposite word କ'ଣ ହେବ? ଆନସେଷ୍ଟରରେ ଡିସେଣ୍ଡାଣ୍ଟ ହେଲା, ଆନସେଷ୍ଟରର ଡିସେଣ୍ଡାଣ୍ଟ ହେବ। ଆନସେଷ୍ଟର ମାନେ ପୂର୍ବ ପିଢ଼ି, ପୂର୍ବପୁରୁଷ, ତାହେଲେ ଡିସେଣ୍ଡାଣ୍ଟ ମାନେ ପରପିଢ଼ି ହେବ। ଦେନ୍ ଦେଇଛି ଡବଲ ଆଇରେ ଦେଇଛି ୱାଇଲ୍ଡ, ୱାଇଲ୍ଡର ହେବ ଟେମ୍। ୱାଇଲ୍ଡ ମାନେ ଯେଉଁଟା ହେବ ବଣୁଆ, ଜଙ୍ଗଲୀ, ହିଂସ୍ର। ଟେମ୍ ହେଲେ ଗୃହପାଳିତ ହେବ, ହେଲା। ତାପରେ ଦେଇଛି ଟ୍ରିପୁଲ ଆଇରେ ଆନସିଏଣ୍ଟ, ପୁରାତନ, ତାର ଅପୋଜିଟ୍ ହେବ modern. Triple I modern, modern spelling ଭୁଲ ଅଛି, ତୁମମାନେ ଠିକ୍ କରି ଲେଖିବ। ଆଇଭିରେ ଅଛି ନିୟର, ତାହେଲେ ତାର ହେବ କ'ଣ? ଡିଷ୍ଟାଣ୍ଟ, ଦୂର। ନିୟର ମାନେ ନିକଟ, ଡିଷ୍ଟାଣ୍ଟ ମାନେ ଦୂର। ଭିରେ ଅଛି ସଡନଲି, ହଠାତ୍, ତାହେଲେ ହେବ କ'ଣ ତାର ଉତ୍ତର? ଗ୍ରାଜୁଆଲି, ଧୀରେ ଧୀରେ। Complete the following sentences. ଏ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା। The dingo is dash, ଆଉ ନାହିଁ କିଛି ଦେଇନି, ତାହେଲେ ଏଠି କ'ଣ ହେବ? The dingo is a wild dog. ଏହା ଗୋଟେ ମାନେ ବଣୁଆ ବା ଭାରି ହିଂସ୍ର କୁକୁର ପ୍ରଜାତିର ଡିଙ୍ଗୋ, ତୁମମାନେ ପଢ଼ିଥିବ। ଦେନ୍ ଦେଲା, dogs were the dash animals tamed by humans. ତାହେଲେ କୁକୁର ଗୁଡ଼ିକ କେଉଁ ପ୍ରକାର ଦେଲା? The dogs were the first animals tamed by human. The other animals tamed by humans are horses, elephants, cows, donkeys, buffaloes. The New World refers to America. ମୁଁ ଖାଲି ଏଇଠି କହିଦେଉଛି ଉତ୍ତରଟି। The New World refers to America. Dogs were brought there from Asia. Family tree of dog. Carnivorous, ସବୁ କାର୍ନିଭରସ୍ ତୁମେ ସାଇନ୍ସରେ ପଢ଼ିଥିବ, ହର୍ବିଭରସ୍, କାର୍ନିଭରସ୍ ପଢ଼ିଥିବ, ହେଲା, ଓମନିଭରସ୍ ସବୁ ପଢ଼ିଥିବ। ତ ଇଏ କୁକୁର ପ୍ରଜାତି ଏତିକି ସବୁ କ'ଣ? କାର୍ନିଭରସ୍। ତାହେଲେ ଦେଖିଦେବା, ବର୍ତ୍ତମାନ ଛୋଟ ହେଇଗଲା, ଆମେ ଜାଣିପାରିବାନି କେଉଁଠି ରହିଲା। ଠିକ୍ ଅଛି, ଏଇଟା ସରିଥିଲା। ଏଇ ଯେଉଁ ଦେଇଛି ଡଗ୍ର ଫ୍ୟାମିଲି, ଫ୍ୟାମିଲି ଅଫ୍ ଡଗ୍, ତୁମେମାନେ ଦେଖିଦେବ ନିଜେ, ହେଲା, ନିଜେ ଦେଖିଦେବ କ'ଣ କ'ଣ ରହିଛି। ପ୍ରଥମେ ରହିଛି ଡଗ୍ ରହିଛି, ତଳକୁ ତା ସାଇଡ଼୍ ରହିଛି ହାଏନା ରହିଛି, ବିୟର ରହିଛି, ରାକୁନ୍ ରହିଛି, ପାଣ୍ଡା ରହିଛି, ସିଲ୍ ରହିଛି। Speaking, page number 6. Here are some points from a similar story that you might have heard in another language. Dividing the class into two groups, try and tell the story in English. English କହିବା ପାଇଁ ଷ୍ଟୋରି ଚେଷ୍ଟା କର କ୍ଲାସ୍କୁ ଦୁଇ ଭାଗରେ ଭାଗ କରିକି। One person from each group can speak alternatively. Your teacher will help you as you tell it. One of you may write it down on the board. A Mouse Maiden. ଏ ଗପଟିକୁ ତୁମମାନେ ସବୁ କେଉଁଠି ନା କେଉଁଠି ପଢ଼ିଥିବ ନିହାତି। Mouse changed into a girl by a magician. ଗୋଟେ ମେଜିସିଆନ୍ ଦ୍ୱାରା ମୂଷାଟି ପରିବର୍ତ୍ତନ ହେଇଗଲା। କିଛି ଗପରେ ଅଛି ଜଣେ ସାଧୁ ସନ୍ଥ ତାକୁ ପରିବର୍ତ୍ତନ କରିଦେଲେ। ଚିଲଟେ ନେଇକି ଯାଉଥିଲା, ଖସେଇ ପକେଇଲା ହାତରେ। Wants to marry the strongest person. ସେ ଚିନ୍ତା କଲା ସବୁଠୁ ଦୁନିଆ ଷ୍ଟ୍ରଙ୍ଗେଷ୍ଟ ପର୍ସନକୁ ବିବାହ କରିବ। Asks whether sun or cloud stronger. ସେ ପଚାରିଲା ସୂର୍ଯ୍ୟ ନା ବର୍ଷା କିଏ? But mountain stronger than clouds. ଦେଖିଲା କ୍ଲାଉଡ୍ସ ଠାରୁ ମାଉଣ୍ଟେନ୍ ବି stronger. But mouse stronger than a mountain. Mountain ଠାରୁ ମାଉସ୍ ମଧ୍ୟ stronger. The girl asked many mice becomes a mouse again. Then ଧୀରେ ଧୀରେ କ'ଣ ହେଲା? ସେ କ'ଣ କଲା ନା ନିଜେ ପୁଣି ମାଇସ୍ ହେଇଗଲା। ଏ ମୋର କ୍ୱେଶ୍ଚନ୍ ସଲ୍ଭ। ଆଉ ଆମେ ଦେଖିବା ସର୍ଟ ଆନ୍ସର୍ ଟାଇପ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। What sort of life did dog live a long time ago? କେଉଁ ଭଳିଆ ଜୀବନ ବଞ୍ଚୁଥିଲା? ଏଇଟା ଜାଣିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ତୁମର ଏକ୍ସରସାଇଜରେ ନଥିଲେ ମଧ୍ୟ ଭାରି important. Dogs were once their own master. ଏକଦା କୁକୁର ନିଜେ ନିଜର ମାଷ୍ଟର ଥିଲା। They moved out freely like wolves. ସେ ଗଧିଆ ଭଳି ନିଜେ ନିଜେ ବୁଲୁଥିଲା, ନିଜେ ଖାଉଥିଲା, ନିଜେ ଆସୁଥିଲା। Why did the dog decide to lose his freedom? କାହିଁକି ସେ ତାର ନିଜର ଫ୍ରିଡ଼ମ୍କୁ ହରାଇବାକୁ ଚାହିଁଲା? କାହିଁକିନା କୁକୁର ଭାବିଲା ଫ୍ରିଡ଼ମ୍ ମୋର ଚାଲିଯାଉ ବରଂ ମୋତେ ଖାଇବା ଠିକ୍ ମିଳୁ ଆଉ ମୋତେ ଲୋକ ଡରିକି ରୁହନ୍ତୁ, ମୋତେ ନ ଡରାନ୍ତୁ। The dog found his life boring and unsafe. He had to look for his food alone. ସେ ନିଜର ଖାଦ୍ୟ ନିଜେ ଖୋଜିବାକୁ ପଡ଼ୁଥିଲା। He felt tired. ସେ କ୍ଳାନ୍ତ ହୋଇପଡ଼ୁଥିଲା। He was also afraid of stronger animal. ସେ ଷ୍ଟ୍ରଙ୍ଗର ଶକ୍ତିଶାଳୀ ପଶୁଙ୍କୁ ମଧ୍ୟ ଡରୁଥିଲା। What major decision did that dog take? ତାହେଲେ ମେଜର ଡିସିସନ୍ କ'ଣ ନେଲା ସେ କୁକୁର?
The dog decided to become the servant, ମାନେ ସେ ଚିନ୍ତା କଲା ମୁଁ ଜଣଙ୍କର କାହାର ଚାକର ବନିଯିବି, of one who was stronger than anyone, ଯିଏକି ସମସ୍ତଙ୍କଠାରୁ ଶକ୍ତିଶାଳୀ ଥିବ, on earth. He set out to find such a master. ସେ ଖୋଜିବାକୁ ବାହାରି ପଡ଼ିଲା। Why did the dog say goodbye to the wolf? କାହିଁକି ଗଧିଆକୁ ଗୁଡ୍ ବାଏ କହିକି କୁକୁରଟି ପଳେଇଗଲା? The dog noticed that the wolf was afraid of the bear. କାରଣ କୁକୁରଟି ଦେଖିଲା ଯେ ଗଧିଆଟି ଭାଲୁ ଡରୁଥିଲା। So he fled the weak master and joined the bear. ସେ ୱିକ୍ ମାଷ୍ଟରକୁ ଛାଡ଼ିଲା, ବିୟରକୁ ଜଏନ୍ କଲା ବିୟର ପାଖରେ। Who was the bear afraid of? ତା ବିୟର କାହାକୁ ଡରୁଥିଲା? The bear too was frightened when he got the smell of a lion. ଗୋଟେ ଲାୟନ୍ର ବାସ୍ନା ପାଇଲା ମାନେ ସେ ଡରିଲା। He fled swiftly into the deep forest. ଧୀରେ ଧୀରେ ଚୁପକି ଖସିକି ପଳେଇଗଲା ଜଙ୍ଗଲ ଭିତରକୁ। Number 7, what was the dog's experience with the lion? ଏ କୁକୁରର ଏକ୍ସପିରିଏନ୍ସ କ'ଣ ରହିଲା ଲାୟନ୍ ସହିତ? The lion was definitely stronger than any other beast in the forest. ଜଙ୍ଗଲ ଯେକୌଣସି ପ୍ରାଣୀ ଠାରୁ ସିଂହ ନିହାତି ଶକ୍ତିଶାଳୀ ଥିଲା। The dog felt happy, କୁକୁରଟି ଭାରି ଖୁସି ହେଲା, and secure with his new master. ସେ ତାର ନୂଆ ମାଷ୍ଟର ସହିତ ଖୁସି ରହିଲା। But the lion also showed signs of fear of seeing the man. କିନ୍ତୁ ଏକଦା ବା ଦିନେ ସିଂହ ମଧ୍ୟ ଡରିଗଲା ଗୋଟେ ମଣିଷର ଅଛି ବୋଲି ଭାବିକି। So he decided to take up service with the man. ସେ ତେଣୁ ଚିନ୍ତା କଲା ମଣିଷ ପାଖକୁ ପଳେଇବ। What does the writer say about the friendship between man and dog? Writer କ'ଣ କହିବା ପାଇଁ ଚାହିଁଛନ୍ତି କୁକୁର ଆଉ ମଣିଷର ଫ୍ରେଣ୍ଡସିପ୍ ନେଇକି? Dog is man's most dependable servant. କୁକୁରଟି ମଣିଷର ସବୁଠୁ ଅଧିକ ନିର୍ଭରଶୀଳ servant. He has been serving his master most faithfully for ages. ଅନେକ ବର୍ଷ ତଳୁ ମଣିଷ ସହିତ ଏହାର ସମ୍ପର୍କ ଭଲ ଅଛି। He never felt the need of to change his master again. ଆଉ ସେ ମାଷ୍ଟର କେବେ ଚେଞ୍ଜ କରିନାହିଁ ବର୍ଷ ବର୍ଷ ଧରିକି। ଦେନ୍ ଆସୁଛି long question, long answer type question. Question number 1, why did the dog prefer strong master to live in the jungle? ସେଇ ସମାନ ସମାନ କ୍ୱେଶ୍ଚନ୍ ଟିକେ ବଦଳେଇକି ଦେଉଛି, ତୁମମାନେ ବି ରେଡ଼ି ରହିବା ଦରକାର। Be ready for it. Centuries ago, ଅନେକ ବର୍ଷ ତଳେ, ଶତାବ୍ଦୀ ଶତାବ୍ଦୀ ବର୍ଷ ପୂର୍ବେ, ଶତାବ୍ଦୀ ଶହ ବର୍ଷ, the wild dog roamed as freely. Roamed ମାନେ ବୁଲିବା। କୁକୁରଟି ଯେଉଁ ଜଙ୍ଗଲୀ କୁକୁର ବୁଲୁଥିଲା ମନ ଇଚ୍ଛା, freely in the forest as wolves, ଗଧିଆ ଭଳିଆ ବୁଲୁଥିଲା। ଯେତେବେଳେ ଆସିଲା, ଉଠିଲା, ଶୋଇଲା, ଖାଇଲା, ପିଇଲା, ସବୁ ନିଜ ଇଚ୍ଛାରେ କରୁଥିଲା। He enjoyed absolute freedom. ସେ ସ୍ୱାଧୀନତା ପ୍ରବଳ ପାଇଥିଲା। But he was not quite happy. ସେ କିନ୍ତୁ ଖୁସି ନଥିଲା, ସବୁବେଳେ ଅସନ୍ତୁଷ୍ଟ ଥିଲା, ହେଲା, ଇଲ୍ ପ୍ଲିଜ୍ଡ, ଅସନ୍ତୁଷ୍ଟ ଥିଲା, unhappy with his way of life. ସେ ଯେଉଁ ଜୀବନରେ ବଞ୍ଚୁଛି ତା ଖୁସି ଭାବୁନଥିଲା। He was sick of his loneliness. ସେ ତାର ଏକୁଟିଆମି ଦେଖିକି ବା ଏକାକିତ୍ୱ ଯାହାକୁ କୁହାଯାଏ ଲୋନଲିନେସ୍, ଏକାକିତ୍ୱ, ସେ କ'ଣ ହେଉଥିଲା ନା ଅସହାୟ ମନେ କରୁଥିଲା। He was also afraid of animals stronger than him. କିଏ ଶକ୍ତିଶାଳୀ ଗୋଟେ ପଶୁ ଆଇଲେ ତାକୁ ମାରି ଖାଇବ ବୋଲି ସେ ବି ଡରୁଥିଲା। He had to look for food himself. ନିଜ ପାଇଁ ନିଜେ ଖାଦ୍ୟ ସଂଗ୍ରହ କରୁଥିଲା। So to save himself from hunger and danger of other animals, he decided to have a master stronger than anyone else on earth. ହେଲା ତ ଆଉ କ'ଣ? Number 2, give the list of the animal the dog agreed to accompany and serve. ଗୋଟେ ଲିଷ୍ଟ ତିଆରି କର ସେ ପଶୁମାନଙ୍କର, ଯେଉଁ ପଶୁମାନଙ୍କ ପାଖରେ କୁକୁର ରହିବା ପାଇଁ ରାଜି ହେଇଯାଇଥିଲା। Why did he reject them all? କାହିଁକି ସେ ସମସ୍ତଙ୍କୁ ପରିବର୍ତ୍ତନ କରିଦେଲା? The dog set out in search of his protector or master. ଆମେ ଜାଣିଛନ୍ତି, we know about that. He first met a wolf. ସେ ପ୍ରଥମେ ଗଧିଆକୁ ଭେଟିଲା। But it was afraid of the bear. ସେ ଭାଲୁକୁ ଡରିବାକୁ ଲାଗିଲା। The dog then asked the bear to be his master. ସେ ଯାଇକି ଭାଲୁକୁ ମାଷ୍ଟର ହେବା ପାଇଁ କହିଲା। But the bear fled on seeing a lion. କିନ୍ତୁ ଦେଖିଲା ଭାଲୁ ମଧ୍ୟ ସିଂହକୁ ଡରୁଛି। The dog agreed to serve the king of the forest, the lion. ସେ ସିଂହ ପାଖରେ ରହିଲା। But one day the lion also showed his fear of man. ସେ ଦିନେ ମଣିଷକୁ ମଧ୍ୟ ଡରିବାର ଦେଖିଲା। So the dog said goodbye to lion and accepted man as his master. ମଣିଷକୁ ତାର ମାଷ୍ଟର ବୋଲି ମାନିଲା। He is man's loyal servant till this day. ଆଜି ପର୍ଯ୍ୟନ୍ତ ସେ ଲୋୟାଲ ହେଇକି ରହିଛି, ହେଲା, ମନୁଷ୍ୟର ଅତି ପ୍ରିୟ ହେଇକି ରହିଛି। ତାହେଲେ thank you, thank you all. ଆଜି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ତୁମକୁ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି କିଛି ତଥ୍ୟକୁ ନେଇକି, ପୁଣି କ୍ଲାସ୍କୁ ନେଇକି। ବହୁତ ବଢ଼ିଆ ମଜା ହେବ। ସମସ୍ତେ ପଢ଼ିବା, ଶୁଣିବା, ତୁମମାନେ ଭଲ ଭାବରେ ମନ ଦେଇକି ପଢ଼ୁଥାଅ। Thank you, thank you all.